ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଟିକେ ଅନ୍ଧାର ହେଇଯାଇଛି, କାହିଁକିନା ବର୍ତ୍ତମାନ ମୁଁ ଲାଇଟ୍ ଧରିକି ଭିଡ଼ିଓ କରୁଛୁ। ଏପଟେ ଲାଇନ୍ ନାହିଁ ଘରେ। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 4ଟା, କାହିଁକିନା ଆଜି ମୋତେ ଗୋଟେ ସସ୍ପେନ୍ସ ବାଲା ଜାଗା ଆଉ ବହୁତ ହି ସୁନ୍ଦର ଜାଗାକୁ ଯିବାକୁ ପାଇଁ ପଡ଼ିବ, କାହିଁକିନା ଆଜି ଆମର ଗୋଟେ ଫିଷ୍ଟ ଅଛି। କେଉଁ ଜାଗାକୁ ଫିଷ୍ଟ ଅଛି, ସେ ଜାଗା ମୁଁ ଟୋଟାଲି ଆପଣମାନଙ୍କୁ କହିବିନି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ସଭା ଲାଷ୍ଟରେ ଆପଣମାନେ ଜାଣିବେ ଯେ ଆମେ କେଉଁ ଜାଗାକୁ ଫିଷ୍ଟ ପାଇଁ ଯାଉଛୁ ଆଉ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ଆଉ ଲେଟ୍ କରିବୁନି, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇସାରେ ତାପରେ ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି ବାହାରି ପଡ଼ିବ ସେଇ ସସ୍ପେନ୍ସ ବାଲା ଜାଗାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫ୍ରେଶ୍ ହେଇଯିବୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ସେଇ ସସ୍ପେନ୍ସ ଜାଗାକୁ ଯିବା ପାଇଁ। ଆଉ ବର୍ତ୍ତମାନ ମୋ ଗାଡ଼ି ବି ଏପଟେ ଦେଖନ୍ତୁ ରେଡ଼ି ହେଇଛି। ଗାଡ଼ି ଉଦଳା ଯାଇ ଯିବ, ତାପରେ ଉଦଳାରୁ ମୁଁ ବସ୍ରେ ଯିବି, କାହିଁକିନା ବସ୍ ଅଛି 5:30ରେ। ଆଉ ଏପଟେ ବୋଉ ବି ବର୍ତ୍ତମାନ ମୋତେ ଛାଡ଼ିବା ପାଇଁ ଏଠି ଠିଆ ହେଇଯାଇଛି। ବୋଉ, ଆସିଲି, ବାଇ ବାଇ। ଆସିଲି, ହେଲା, ଆସିଲେ ଦେଖା ହବ, ରହିଲି। ଖାଲି ବର୍ତ୍ତମାନ ମୁଁ ଆସି ଉଦଳାର ବସଷ୍ଟାଣ୍ଡରେ ପହଞ୍ଚିଯାଇଛି। ଆଉ ଉଦଳାର ବସଷ୍ଟାଣ୍ଡରେ ବର୍ତ୍ତମାନ ସକାଳୁ ସକାଳୁ ଚା ପିଇଛି। ଆଉ ମଉସାଙ୍କ ହାତ ତିଆରି ଚା ବହୁତ ଟେଷ୍ଟି। Thank you ମଉସା। ଆଉ ଚା ବର୍ତ୍ତମାନ ପିଆ ସରିଗଲା। ଆଉ ଏଠି ଦୁଇ ଜଣ ମଉସା ଦେଖାହେଲେ, ବହୁତ ହି ସୁନ୍ଦର କଥାବାର୍ତ୍ତା ସମସ୍ତଙ୍କ ସହିତ ହେଲି। ମଉସାଙ୍କ ଚାହା ଦୋକାନ ଯାହାକି 22 ବର୍ଷ ହେଇଗଲାଣି ମଉସା।
22 ବର୍ଷ ହେଇଗଲା।
ତ ମଉସାଙ୍କ ଦୋକାନ 22 ବର୍ଷ ହେଇଗଲାଣି। ଆଉ ମଉସାଙ୍କ ସହିତ ଦେଖା ହେଲା। ଆଉ ମଉସାଙ୍କ ହାତ ତିଆରି ଚାହା ପୁରା ଟେଷ୍ଟି ଚାହା ନା ମଉସା? ବହୁତ ହି ସୁନ୍ଦର ଲାଗିଲା। ମୁଁ ଏତେ ଚାହା ପିଇଥିଲି, କିନ୍ତୁ ମଉସାଙ୍କ ହାତ ତିଆରି ଚାହା ସବୁଠୁ ନମ୍ବର ୱାନ୍ ଲାଗିଲା ମୋତେ। ବାରିପଦାରେ ଗୋଟେ ଚାହା ବଢ଼ିଆ ଲାଗେ, ଆଉ ମଉସାଙ୍କ ହାତ ତିଆରି ଚାହା ଉଦୁଆରେ ବହୁତ ହି ସୁନ୍ଦର ଲାଗିଲା। ଆଉ ଜଣେ ବି ମଉସା ଏପଟେ ଦେଖା ହେଲେ ଅଛନ୍ତି ମଉସା। ମଉସା, କେମିତି ଅଛନ୍ତି? ଯାହା ହଉ, ଦେଖା ହେଲା ମଉସାଙ୍କ ସହିତ, ମୋତେ ବହୁତ ଖୁସି ଲାଗିଲା। ହେଲା ସକାଳୁ ସକାଳୁ ଦିନର ଆରମ୍ଭ ଏତେ ସୁନ୍ଦର ଭାବରେ ହେଲା ଯେ। ତ ବର୍ତ୍ତମାନ ବସ୍କୁ ଅପେକ୍ଷା, କାହିଁକିନା ବସ୍ 5:30 ବେଳେ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ବାରିପଦା। ଆଉ ବାରିପଦାରେ ବର୍ତ୍ତମାନ ଭାଇମାନଙ୍କୁ ଅପେକ୍ଷା, ତାପରେ ଆମେ ଯିବୁ ସେଇ ସସ୍ପେନ୍ସ ଜାଗାକୁ। ବହୁତ ବହୁତ ହି ମଜାମସ୍ତି ହେବ। ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ ହେବ। ଭାଇମାନଙ୍କ ସହିତ ବହୁତ ବର୍ଷ ପରେ ଦେଖା ହେବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇମାନଙ୍କ ସହିତ ଦେଖା ହେଇଯାଇଛି। ଭାଇ, ଜୁହାର ସମସ୍ତଙ୍କୁ। ଆଦିତ୍ୟ ଭାଇ କୁଆଡ଼େ ଅଛି ଗଲେ? ଭାଇ, ଜୁହାର।
ମୁଁ ତ ମୋ ଚ୍ୟାନେଲରେ ଆସିନି, ତୁମ ଚ୍ୟାନେଲରେ କିଏ ଆସିବି? ମୋ ପୁରା ପେଡ୍।
ବର୍ତ୍ତମାନ ସବୁ ଭାଇ ଆଗୁଆ ପଳେଇଛନ୍ତି, ସେମାନେ ସବୁ ଜିନିଷ ନେଇ ପଳେଇଛନ୍ତି। ଆମ ଦାୟିତ୍ୱରେ ଥିଲା ଚିକେନ, ଆଉ ଚିକେନକୁ ବର୍ତ୍ତମାନ ମେନ୍ ଜିନିଷଟା ନେଲେ ହିଁ ରୋଷେଇ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ସେଇ ସସ୍ପେନ୍ସ ଜାଗାକୁ, ଯାହାକି ଆପଣଙ୍କ ସହିତ ମୁଁ ଏତେ ସମୟ ହେଲାଣି ସସ୍ପେନ୍ସ ରଖିଛି, ଏତେ ସମୟ ହେଲାଣି କହିନି। ଚାଲନ୍ତୁ, ସେ ଜାଗାକୁ ଦେଖିଲେ ଆପଣଙ୍କ ମାନଙ୍କ ପାଇଁ ସେଟା ରହିବ ସରପ୍ରାଇଜ୍ ନା ଭାଇ? ଠିକ୍ କହିଲା? ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ଜାଗାକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିଠାବଟା ଗେଟ୍ ଆଉ ଶିମିଳିପାଳର ଗେଟ୍। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଏଇଠୁ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ଟୁରିଷ୍ଟମାନଙ୍କର ଭିଡ଼ କେମିତିକା, ମାନେ ଅଦିନିଆ ଟାଇମ୍ରେ ବି ଟୁରିଷ୍ଟମାନଙ୍କ ଭିଡ଼ ରହିଛି ନା ଭାଇ? ବହୁତ ବହୁତ ଭିଡ଼। ଆଉ ସବୁବେଳେ ଏମିତିକା ଗାଡ଼ି ନିହାତି 30ଟା ପାଖାପାଖି ଏମିତି ଲାଗିକି ରହିଥାଏ। ଆଉ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚାଇଛନ୍ତି କୃଷ୍ଣା ଭାଇ। Welcome Krishna ଭାଇ, କେମିତି ଅଛନ୍ତି ଆପଣ?
ଠିକ ଠାକ।
ଭଲ ତ?
କେବଳ ତୋ ପାଇଁ।
ଧନ୍ୟବାଦ ଭାଇ। ଆରେ, ମୋ ପାଇଁ ଠିକ ଠାକ।
ପୁରା।
ଆସ ଆସ।
ଆମର ଗୁଲଗୁଲିଆ ଡିମ୍ପଲ ଓଇଟା।
ଏ ଫାଇନାଲି ଶିମିଳିପାଳରେ ଏଣ୍ଟ୍ରି କରିଦେଲୁ। ଫାଇନାଲି ଶିମିଳିପାଳରେ ଏଣ୍ଟ୍ରି।
ଗେଟ୍ ଦେଇ ଆମେ ବର୍ତ୍ତମାନ ଭିତରକୁ ପଶି ଆସିଛେ।
ହଁ, ହେଲେ ଆମେ ରାସ୍ତାରେ ଗଲାବେଳେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ ଟ୍ରି ହାଉସ୍, ଆଉ ବହୁତ ହି ସୁନ୍ଦର ଲାଗେ। କିନ୍ତୁ ମୋର ସ୍ୱପ୍ନ ସେଇ ଟ୍ରି ହାଉସ୍ ଉପରେ ଥରେ ବସିବି। ଭାଇ, ଥରେ ଟ୍ରି ହାଉସ୍ ଉପରେ ବସିଛ କି ତମେ?
ନା, ଏ ଭିତରେ।
ଭାଇ, ଜାଗାଟା ବହୁତ ଭଲ ଲାଗେ, କିନ୍ତୁ ଗୋଟେ ଜିନିଷ ଏଠି ଖରାପ ଲାଗେ, ଏଇ ଯୋଉ ଧୂଳିଟା ଉଡ଼େ, ନୁହେଁ କି ଭାଇ? ମଜା ବହୁତ ଲାଗେ, ଜାଗାକୁ ଆସିଲେ ବହୁତ ମଜାମସ୍ତି ହୁଏ, ବହୁତ ମଜା ଲାଗେ। କିନ୍ତୁ ଗୋଟେ ହିଁ ପ୍ରୋବ୍ଲେମ୍, ଏଇ ଯୋଉ ଗାଡ଼ି ଯାଉଛି ସବୁବେଳେ ଏଠି ଫୋର୍ ହ୍ୱିଲର ହିଁ ଚାଲିକି ରହିଥାଏ, ଆଉ ଏଇ ଯୋଉ ଧୂଳିକୁ ବହୁତ ପ୍ରୋବ୍ଲେମ୍। ଆଉ ଚଷମା ଆଉ ମାସ୍କ ନିହାତି ଦରକାର, ନାଇଁ ଭାଇ, ଏଇ ଜାଗା ପାଇଁ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ସୁଶ୍ରୀ ବାପା। ସୁଶ୍ରୀ ବାପା, କ'ଣ କରୁଛ?
ମୁଁ ପରା ମହୁଲ କୁଡ଼ଉଛି।
ମହୁଲ ନେଇ କି କରିବ? ମହୁଲି କରିବ? ମୁଁ କହିଲି ମହୁଲି କରିବ ନା କି? ତ ବର୍ତ୍ତମାନ ଆମେ
ଶୁଖିଲା ପରେ, ଏଇଟା କଞ୍ଚା ମହୁଲଟା। ଏଇଟା ଶୁଖିଲା ପରେ ସେ ଯୋଉ ଯେମିତି ମାର୍କେଟରେ ବିକ୍ରି ହୁଏ, ସେଇଭଳିଆ ଆସେ।
ସେଟାକୁ ଚାଉଳରେ ମିଶେଇକି ପିଠା କରିବ ଆଉ ଯାହାହେଲେ ବି ତ ମହୁଲ।
ଫିଷ୍ଟି ଆସିଥିଲେ ତା ସହିତ ଏଇ ଜିନିଷଟା ବି ହେଇଯାଉଛି।
ଏଇଟା ପୁରା ଦେଲା, ଜଙ୍ଗଲ ଆମକୁ ଦେଲା, ନେବିନି ନା?
ବଢିଆ ବଢିଆ ବଢିଆ। ହଉ, ମୋ ପାଇଁ ବି ଟିକେ କୁଟେଇ ଦେଇଥିବ, ମୁଁ ବି ପିଠା କରିକି ଖାଇବି।
କରିକି ଦେବି।
ହଉ ତାହେଲେ ଠିକ ଅଛି, ହଉ ହଉ, କୁଢ଼ାଉ ତାହେଲେ। ଅପର୍ଣ୍ଣା, କ'ଣ ପଚାରୁଛ?
ମୁଁ ସେମାନଙ୍କୁ ପଚାରୁଛି ଯେ ତୁମେ ମାନେ ଏଇଠି ବିନା ନେଟୱାର୍କରେ କେମିତି ରହିଛ, କାହା ସାଙ୍ଗେ କଥା ହେଇପାର?
ତାପରେ?
ସେମାନେ କହିଲେ ହଁ, ତାଙ୍କ ଘର ପଛଆଡ଼େ ନେଟୱାର୍କ ଆସିଯାଏ।
ବଢିଆ ବଢିଆ ବଢିଆ। ହଉ ତାହେଲେ, ଓହୋ, ତମ ଯେତେ ନେଟୱାର୍କ ଦରକାର ହବ, ତାଙ୍କ ଘର ପଛଆଡ଼କୁ ଯିବ ନେଟୱାର୍କ ଆଣିତେ।
ଟିକେ ନେଇକି ଫୋନ କରି ଘରେ କହିଦେବ ଯେ ହଁ, ଆମେ ପହଞ୍ଚିଗଲେ। ଆସିଯାଇ ତାହେଲେ ତୁମର ନା ଘର ପଛଆଡ଼େ ନେଟୱାର୍କ। ହଁ ହଁ କହିଲେ।
ହଁ, ଠିକ ଠିକ।
ଆଉ ଆମ ଟାର୍ଜନ ସେପଟେ, ତା ନାଁ ମଙ୍ଗଲ।
ଆରେ।
ତା ନାଁ ମଙ୍ଗଲ, ଆ ନାଁ ମଧୁସ୍ମିତା।
ମଧୁସ୍ମିତା।
ହଁ।
ଆଉ ଇଏ?
ନାମ ବାପୁନ।
ବାପୁନ। ସମସ୍ତେ ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲୁଛନ୍ତି ଆଉ ଆମେ ବି ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲୁଛୁ, ନଈ ଭିତରେ ଚାଲୁଛୁ। ହଁ, ଏଇଟା ବା ନଈଟା, ନଈ ଭିତରେ ଚାଲୁଛୁ। ହଁ, ପାଣିଟା ଖାଲି ଶୁଖିଯାଇଛି, କିନ୍ତୁ ନଈ ଭିତରେ ଚାଲୁଛୁ ଆମେ ଏବେ।
ନଈ କୂଳରେ ଆପଣ ଦେଖିପାରୁଥିବେ ଦେଶୀ ଇଣ୍ଡିଆନ ଛେଳି।
ହଁ, ଦେଶୀ ଇଣ୍ଡିଆନ ଛେଳି କାଇଁ?
ବହୁତ ମାଛ ହେଇଛନ୍ତି।
ଆରେ, ଜାଲ ଆଣ, ଧରିବା। ତ ଫ୍ରେଣ୍ଡସ୍, ମନ ଦୁଃଖ ହେଲାଣି, ଡର ବି ଲାଗିଲାଣି, କାହିଁକିନା ଏଇ ବ୍ଲଗ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, କାହିଁକିନା ଏ ଜାଗାରେ ଟୋଟାଲି ନେଟୱାର୍କ ନାହିଁ। ଆମେ ଯେଉଁ ଜାଗାକୁ ଆସିଛୁ ଏକରେ, ଦୁଇରେ ଆମେ ଏମିତି ଗୋଟେ ଜାଗାରେ ଆସିକି ରହିଯାଇଛୁ ଯେ ମାନେ କହି ହେଉନି ଯେ କେଉଁ ପଟେ ବର୍ତ୍ତମାନ ଯିବୁ, କାହିଁକିନା ଆମେ ଆସିକି ଜାଗାରେ ପହଞ୍ଚି ଯାଇଥିଲୁ। ଆମର ଯେଠି ଫିଷ୍ଟ ହେବ ବୋଲି ସେ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ତାପରେ ଆସିଥିଲୁ ଟିକେ କାଠ ନେବା ପାଇଁ ତିନି ଭାଇ। ବର୍ତ୍ତମାନ ଏମିତି ଗୋଟେ ଜାଗା ଏଇଟା ହେଇଯାଇଛି ଯେ ଦେଖନ୍ତୁ, ଚାରିଆଡ଼େ ଆପଣମାନଙ୍କୁ ଦେଖାଉଛି, ସବୁଆଡ଼େ ରାସ୍ତା, ମାନେ କେଉଁ ପଟେ ଆମେ ଯିବା ନିଜେ ଭାବେନି।
कहाँ जाए?
कहाँ जाए?
ଖାଲି ଘନା ଘନା।
ଆଉ ଭାଇ ଆସିଥିଲେ ଇଣ୍ଟରଭ୍ୟୁ ଦେଇତେ, ଆଉ ଭାଇ ଆସିଥିଲା ପରେ ତାପରେ ତାଙ୍କୁ ଡାକିଲେ ଯେ କହିଲେ, ଭାଇ, ଏଇଠି ପଳେଇ ଆସ, ଫିଷ୍ଟ କରିବା ଆଜି। ଦେ ଭାଇ ଆସିଥିଲେ। ଭାଇ, ଇଣ୍ଟରଭ୍ୟୁ ଆଉ ଚାକିରି ବି ହବନି ତମର ତାହେଲେ।
ସେଟା ତ ଦୂର କଥା, ଏଇଠି ଯୋଉ ଟେନସନଟା ହେଇଛି, ଏବେ ଯିବା କୁଆଡ଼େ, ଚାରିଆଡ଼େ ଜଙ୍ଗଲ।
ଡାକ ଡାକ କୁମାରେଶ ଭାଇ, କୁମାରେଶ ଭାଇ।
ଏଇ ବଡ଼େ, ହେଇ ରେ, ହାଇ ରେ।
ଭାଇ, ଡର ଲାଗୁଛି ଭାଇ, ଘରେ ପହଞ୍ଚି ପାରିବା ନା? ବ୍ଲଗଟା କରିଥିଲି ଛାଡ଼ି ବୋଲି, କ'ଣ ବ୍ଲଗ ଆଉ ଛାଡ଼ି ପାରିବାନି ଭାଇ?
ହଉ, मेरा ऊपर भरोसा है तो।
हाँ, तुम्हारे ऊपर बहुत ही सारा भरोसा है मेरा।
मेरा ऊपर भरोसा है तो टेंशन मत लो, मैं लेके जाऊंगा, पहुंचा दूंगा, ठीक है?
ଓକେ ଭାଇ, thank you, thank you. ବହୁତ ସମୟର ଅପେକ୍ଷା ପରେ ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମେ ସମସ୍ତେ ଡାଉଟ୍ରେ ଅଛୁ ବର୍ତ୍ତମାନ, ସେଇ ରାସ୍ତାରେ ନା କୋଉ ରାସ୍ତାରେ, ସେଇଟା ଜାଣିବା ଦରକାର, କାହିଁକିନା ସବୁ ରାସ୍ତା ଏକା ଭଳିଆ ଲାଗୁଛି।
ଶିମିଳିପାଳ ଆମର ମା, ଟେନସନ ତୁ।
ଠିକ ଅଛି।
ସେ ମା ଦେଖିବ ରାସ୍ତା, ଚାଲ।
ମା ନିହାତି ଦେଖେଇବ ନା ଭାଇ? ହଉ, ଚାଲ ଯିବା ଏବେ। ଆଉ ଭାଇ କୃଷ୍ଣା ଭାଇ, ଚିନ୍ତା ଗୋଟେ ଗଲା, ବର୍ତ୍ତମାନ ସମସ୍ତଙ୍କୁ ଦେଖା ପାଇଯିବ। ଆସ, ମୁଁ ଏବେ ରାସ୍ତା ମନେ ପକେଇଦେଲି, ଆସ ଏବେ ଯିବା। ତ ବର୍ତ୍ତମାନ ଆମେ ରାସ୍ତା ପାଇଗଲୁ, ଆଉ ବର୍ତ୍ତମାନ ଆମେ ଯାହା କାଠ ସବୁ ସଂଗ୍ରହ କରିଥିଲୁ, ଶୁଖିଲା କାଠ ସବୁ ଝାଡ଼ି ଗୁଡ଼ାକ, ତାହା ବର୍ତ୍ତମାନ ନେଇକି ଯାଉଛୁ ସେଇ ଜାଗାକୁ। ଆଉ ବର୍ତ୍ତମାନ ଆଗରେ ଚାଲୁଛନ୍ତି ଆମ କୃଷ୍ଣା ଭାଇ, ଆଉ ପଛରେ ଚାଲୁଛନ୍ତି ଆମ ଆଉ ଜଣେ ଭାଇ। ଭାଇ, ଆମେ ହଜି ଯାଇଥିଲେ କହିଲେ ବିଶ୍ୱାସ କରିବେନି ସେମାନେ। ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଶିମିଳିପାଳର ଭ୍ୟୁ କେତେ ସୁନ୍ଦର, ୱାଓ। ସେ ଜାଗାରେ ଆସି ପହଞ୍ଚି, ଯେଉଁ ଜାଗାରେ ଆମର ଫିଷ୍ଟ ହେଉଛି, କାଠ ନେଇ ଆସି ପହଞ୍ଚିଗଲୁ। କେତେ ଖୁସି ଆମେ ଏତିକି କାଠ ନେଇକି ଆସିଛୁ ବାପା।
ମୁଁ ବହୁତ ଖୁସି, ଦେଖି ତ ମୁଁ ପୁରା ଭାବ ବିହ୍ୱଳ ହେଇଗଲି ଯେ ପ୍ରୟାସ ଏତେ କାଠ ଆଣିଛି।
ହଁ କି ଭାଇ, ଗୋଟେ କଥା ଜାଣିଛ ନା, ଆମେ ହଜି ଯାଇଥିଲୁ। ହଁ।
କିନ୍ତୁ ତାପରେ ପ୍ରୟାସ ପ୍ରୟାସ କରି ବାହାରି ଆସିଲି।
ଓ ବଢିଆ।
କଣ୍ଟେଣ୍ଟ ଲୋକଟା ସିଏ।
ଭାଇ, କି ପଦେ କଥା ଟିକେ କହିଲ, ମନକୁ ଛୁଇଁଲା।
ତ ରାସ୍ତା ଖରାପ, ରାସ୍ତା ଭୁଲିଗଲ।
କୃଷ୍ଣଙ୍କ ସହିତ ଯାଇ ରାସ୍ତା କେମିତି ଭଟକି ଗଲ?
ମୁଁ ବା ସେଇଟା କହୁଛି, ମୁଁ ତାଙ୍କରି ଭରସାରେ ଯାଇଥିଲି।
ବଣରେ ବଣା ହେଲେ କୃଷ୍ଣ।
ବଣରେ ବଣା ହେଲେ କୃଷ୍ଣ। ଆରେ ବାह ଭାଇ, ପଛଆଡ଼େ କଣ ଗୋଟେ ଲେଖା ହେଇଛି ଦେଖ, ଦେଖ କଣ ଲେଖା ହେଇଛି ଦେଖ।
ମୁଁ ପରା।
ସୁଶ୍ରୀ ଅପନା।
ଏଠି ସୁସୁଡ଼ି ଲେଖା ହେଇଛି।
ସେଥିପାଇଁ ମତେ ଦିଆଗଲା ତ।
ହଁ।
ଯାଉ କାଳେ ଗାଡ଼ିରେ।
Welcome ଅପା, welcome. ଆରେ ବର୍ତ୍ତମାନ ଆମର କଣ ହେଇଛି ଭାଇ?
ବ୍ୟାଗରେ ପଡ଼ିକି ପୁରା ବର୍ବାଦ ହେଇଗଲା।
କୃଷ୍ଣା, ଗୋଟେ କାମ କର, ତାକୁ ରଖିଦବ, ଲାଷ୍ଟ ମାଖି ଦେଇକି।
ଆରେ ହଁ, ମାଖ ମାଖ।
ଦିଦି, ଗ୍ଲୋ କରିବ।
କଦଳୀ ମାଖି ଆବେ ହବା ଛଳ ଛଳ।
ଏଇ, ତମେ ହୃଦୟରୁ ଆଣିଥିଲ ନା କଦଳୀଟା ଆମ ପାଇଁ? ଏମିତି କଣ ପାଇଁ ହେଲା ତାହେଲେ?
ମୁଁ ଏମାନଙ୍କୁ ଦାନ କରି ଭାବିଥିଲି।
ହଁ।
ଧାନ ହେଇଗଲା।
ଏଠି ମାଙ୍କଡ଼ ଏକା ଥିଲେ ଦେଇ ଦେଇଥାନ୍ତା, ସେ ଖରାପ ଗୁଡ଼ା ଭଲ ହେଇଥାନ୍ତା।
ଜରି ରହିକି ବର୍ବାଦ ହେଇଗଲା। ମାଙ୍କଡ଼ କାଇଁ?
ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଖୁବ୍ ସାରା ମଜାମସ୍ତି କରୁଛୁ ଆଉ ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଯାହାକି ମୋର ଆଶା, ଭରସା, ବିଶ୍ୱାସ। ଆଉ ବ୍ଲଗ୍ଟି ବର୍ତ୍ତମାନ ଏଣ୍ଡ କରିବୁ, ତା ପୂର୍ବରୁ କଦଳୀଟି ଖାଇକି ବ୍ଲଗ୍ଟି ଏଣ୍ଡ କରିବୁ। ଆଉ ସେପଟେ ଭାଇମାନେ ବର୍ତ୍ତମାନ ଖାଉଛନ୍ତି ଜଙ୍ଗଲି ବେଲ ଆଉ ମୁଁ ଖାଉଛି ଜଙ୍ଗଲି କଦଳୀ। ଭାଇ, ଜଙ୍ଗଲି କଦଳୀ ନା ଓନ୍ଲି କଦଳୀ?
ଓନ୍ଲି କଦଳୀ।
ଓହୋ, ସରି।
ଏଇ ଯୋଉ ବେଲଟା ହଉଛି ସେ ଜଙ୍ଗଲି ବେଲଟା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମେ କେମିତି ମଜାମସ୍ତି କଲୁ ଆଉ କ'ଣ କ'ଣ ସବୁ ଫିଷ୍ଟରେ ଆଇଟମ୍ ହେଇଥିଲା ଆଉ କେତେ ସାରା ମଜାମସ୍ତି ହେଲା। ଠିକ୍ କହିଲା?
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।